ହବନି, ତମ ଦ୍ୱାରା ହବନି, ଦେଖୁନ।
ହବନି ମୋର ହଲେ ମଟନ ତରକାରୀ।
ମତେ ତ ନାଗୁନି, ମତେ କାହିଁ ନାଗୁନି?
है तो उनको पीछे डाल दिया कोने में। कम से कम कोने में बैठे, तुम्हारे साथ रहेंगे।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ନହେଲେ କେମିତି ଦେଖିବେ ଯେ? ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାଇବେ। ଆଉ let's go. ଏବେ ହେଲାଣି 3ଟା। ମାନେ ସକାଳୁ ସବୁବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦିଏ, କିନ୍ତୁ ଆଜି ଟିକେ କାମରେ ବ୍ୟସ୍ତ ଥିଲି ଆଉ ବର୍ଷା ଏମିତି ଲାଗି ରହିଛି। ବାହାରୁ ଟିକେ ଯାଇଥିଲୁ, କାମ ଥିଲା, ସେଇଟା ହିଁ ଦିନ ପଳେଇଲା। ଏବେ ହେଲାଣି 3ଟା, 3:30 ପାଖାପାଖି ହେଇଗଲାଣି। କରିକି ପଳେଇଥିଲି, ଫେରେ ସିଆଡ଼ୁ ମଟନ୍ ଧରିକି ଆସିଲୁ। ସେ ରୋଷେଇ ସବୁ ହେଲା, ଖିଆପିଆ ହେଲା, ହେଇଗଲାଣି, ଟାଇମ୍ ହେଇଗଲାଣି। ଆଉ ବ୍ୟସ୍ତରେ ମୁଁ ଆଉ ମୋବାଇଲ ଧରିନି। ଜଳଖିଆ କରିକିରି ଆସିଲା ବେଳକୁ 2ଟା ହେଇଗଲା। କରିକି ଖାଇଲା ବେଳକୁ 2:30। ମଟନ୍ ତ ଜାଣିଥିବେ, ସିଝିବାକୁ ଟିକେ ସମୟ ଲାଗେ। 1:30 ପାଖାପାଖି ହେଲାଣି, ପଳେଇ ଆସିଲୁଣୁ। 2:30 ବେଳକୁ ଖିଆପିଆ ହେଲା। ଆଉ ଦେଖେଇନି ଆପଣ କିଛି, ସବୁବେଳେ ସେ ରେସିପି କ'ଣ ଦେଖେଇବି? ଆଉ ବ୍ୟସ୍ତରେ ବି ଦେଖେଇନି, ଦେଖେଇଥାନ୍ତି, ବ୍ୟସ୍ତରେ ଦେଖେଇନି। ଆଉ ଯାହା ଦିନ ରାତିର କାର୍ଯ୍ୟକ୍ରମ ଦେଖିବା। ଆଉ ଟାୟାର୍ଡ଼ ହେଇକି ପୁରା ଆସିଲୁ। ଜାଣିଥିବେ ତ ପୋଷ୍ଟ ଅଫିସ୍ ବ୍ୟାଙ୍କ କାମ କେମିତିକାର ଭିଡ଼ କାମ। ସେ ଗୋଟେ କାମଟେ ଥିଲା, କେତେ ଦିନ ହେଲା ଯିବୁ ଯିବୁ ଭାବୁଥିଲୁ, ବାବୁଙ୍କର ସମୟ ହେଉନଥିଲା। ଜାଣିଥିବେ, ଆଙ୍କର ତ ସମୟ ହୁଏନି କେତେବେଳେ ହେଲେ, ଆଉ ଯୁଆଡ଼େ ଗଲେ ତରତର ତରତର। ମଟନ୍ ଟିକେ ନେଇଯିବା। ମୁଁ କହିଲି ଏ ବର୍ଷର ଶେଷ ମଟନ୍, ମୁଁ ଖାଇସାରିଲିଣି, ଆଉ ଖାଇବିନି ଏ ବର୍ଷ। ଆଉ 5 ଦିନ ରହିଲା, କମେଇ ନେବା ନା ଆଉ ନେଇଯିବା ଟିକେ, ମନ ହେଲାଣି ଯେତେବେଳେ। ଆଣିଲେ ଭାରି ଟିକେ, ଅଧା କିଲୋ ହେବ, ବେଶୀ ନାହିଁ। ତାକୁ ମୁଁ ତରକାରୀ କରିଦେଲି ପ୍ରେସରରେ ସାଙ୍ଗେ ସାଙ୍ଗେ, ଆଉ ଖିଆପିଆ କଲୁ। ଆଉ ଭିଡ଼ିଓ କରିବାକୁ ଆଉ ଇଏ ନାହିଁ, ମାନେ ସମୟ ନାହିଁ କି ଆଉ ମାନେ ପେସେନ୍ସ ନାହିଁ। ଟାୟାର୍ଡ଼ ହେଇଥିବ, ଗୋଟେ ଭଲ ଲାଗେନି। ରୋଷେଇ କର, ଖାଅ ହେଲା ବେଳକୁ, ମୋବାଇଲଟା ଧରିକି ଇଏ କଲା ବେଳକୁ, ଭିଡ଼ିଓ କରୁଛି ବୋଲି ଘଣ୍ଟେ 2 ଘଣ୍ଟା ତମେ ମାନେ ରଖ କର, ରଖ କର, ମୋବାଇଲ ଗୋଟେ ଧରିଲା ବେଳକୁ ବହୁତ ପ୍ରୋବ୍ଲେମ୍, ତରତରରେ ହେବନି କାମ। ହଉ, ସେସବୁ କଥା ଛାଡ଼ନ୍ତୁ। ରାତିରେ କ'ଣ କ'ଣ କରିବା? ବିରି ଚାଉଳ ବତୁରେଇକି ବାଟିକି ରଖାହେଇଛି, ମାନେ କାଲିଠୁ ବି ବାଟି ରଖିଦେଇଛି। କାଲି ଟିକେ ଚକୁଳି କରିଥିଲି, ଆଜି ବି ଚକୁଳି କରିବା। ଖିଆପିଆ ହେବ, କ'ଣ କ'ଣ ହେବ ଚାଲନ୍ତୁ ଦେଖିବା। ଯେଉଁ ବର୍ଷା ହେଉଛି, ଏ ଯେଉଁ ଶୀତ, ଚା ପିଇବାକୁ ନିହାତି ମନ। ମାନେ ଥଣ୍ଡା ଦିନ ଆଉ ବର୍ଷା ଦିନ, ଏ ସମୟରେ ଏ ଦୁଇଟା ଯାକ ମିକ୍ସ ହେଇଯାଇଛି ଏବେ। ଯେଉଁ ବର୍ଷା ହେଉଛି କୁହନ୍ତୁନି, ଆଉ ଶୀତ, ଆଉ ସବୁ ଚାଟା ଟିକେ ନହେଲେ ଜମିବନି ଆଉ ସନ୍ଧ୍ୟାଟା। ଚାଲନ୍ତୁ, ଚା 2 କପ୍ ଆମର ରେଡ଼ି। ବାବୁଙ୍କର ଗୋଟେ, ମୋର ଗୋଟେ ଦେଇଦେବା ଫାଷ୍ଟ ବାବୁଙ୍କୁ। ସେ ପୁରା ଅପେକ୍ଷା କରିକି ଅଛନ୍ତି ଶୀତରେ। ପିଇ ଦିଅନ୍ତୁ ସିଏ, ତାପରେ ଆମେ ପିଇବା। ଆଉ ଏତେ ଚଟାପଟ ପିଇଦେବେ, ମୋତେ ଡର ଲାଗେ ଚା ପିଇବା ପାଇଁ ଟିକେ, ଜିଭ ଫୁଟକା ହେଇଯାଏ। କାର କାର ହୁଏ କହିବେ ତ। ମୋତେ ଟିକେ ଭୟ ଲାଗେ ଚା ପିଇବା ପାଇଁ, କିନ୍ତୁ ସିଏ ପୁରା ପିଇଦେବେ ଧାଇଁକିନା, ଗରମ ହେବ। କହିଲେ କ'ଣ ଖାଲି ଚାରେ ଭଣ୍ଡେଇ ଦେଲ, ଏମିତି କିଛି ଦେଲନି ଆଉ ଖାଇବା ପାଇଁ। ସେଥିପାଇଁ ଆଣିଥିଲି ଭାରି ଆସିଲା ବେଳକୁ ନଳି 2 ପକେଟ୍। ଏଇଟା 10 ଟଙ୍କା। ଦେଖନ୍ତୁ କେତେଟା ନଳି ରହୁଛି, ଆଜି ଗଣିକି ଦେଖିବି, ଦେଖିବା। ଏପଟେ ତେଲ ଗରମ କରିଦେଇଛି, କଡ଼େଇ ବସେଇ ଦେଇଛି। ଚାଲ ତାକୁ ଛାଣିବା। ଫାଷ୍ଟ ମୁଁ ଗଣିବି ଆଜି ନିହାତି, ସବୁବେଳେ ଗଣି ଗଣି ହେଉଛି। ଦେଖିବା 10 ଟଙ୍କାରେ କେତେଟା ନଳି ଦେଉଛନ୍ତି। ଗଣିଲି, ଠିକ୍ 30ଟା 32ଟା ପାଖାପାଖି ଅଛି। ଆଉ ଚାଲନ୍ତୁ ଛାଣିଦେବା, ତାପରେ କୁଡ଼କୁଡ଼ କୁଡ଼କୁଡ଼ କରିବା। ଆଉ ବାବୁ ଆମର ଅଛନ୍ତି ଆଜି ଛାଣିବା ପାଇଁ। ପୋଡ଼ି ଦିଅ ନବେଣି, ତମେ ପୋଡ଼ିଦବ। ହେଇନି ଆହୁରି, ସେ ଭିତରଟା ହବ ଆହୁରି। କାଟିଦେ। ହବନି, ତମ ଦ୍ୱାରା ହବନି। ଦେଖୁନ ନା, ସେ ତେଲ କେମିତି ଆଇକିରି ଇଆଡ଼େ ପଡ଼ିଲାଣି।
ପଡ଼ିଗଲା, ପଡ଼ିଗଲା।
ହୁଁ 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 ଦେଲେ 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 ଦେଲେ, ତମ ଦ୍ୱାରା କିଛି ହବନି। ଉଠ ଉଠ ଉଠ।
କଲର ଫେଡ ହେଇଗଲା, ଦେଖୁନୁ।
ନା, ଏଇଟା ଫେଡ୍ ହବ ଯେ, ତମେ ପୋଡ଼ିଦେଲ ଟିକେ ବେଶୀ ଆଉ।
ପକୋ ପୋକ କାଳିଆରେ ଅଛି।
ହୁଁ। କମ ନିଆଁରେ ହେଲେ ଫୁଲି ଯାଉଛି। ଦେଖ କେମିତି ହେଲା ମୋର।
ମୋର ହବନି, ମୋର ହବନି। ମଟନ ପକେଇ।
ତମର ହେଲା କାହିଁକି? ଆଉ ପୋଡ଼ିଦେଲ ତ।
ହେଲା।
ପକ ପକ।
ଛାଡ଼େ ସେଇଟା।
ହୁଁ, ପକ।
ନାଇଁ, ଛାଡ଼େ ମୁଁ।
ତମେ କରିବ? ହଁ, ହଉ।
କେତେ ତେଲ ବାହାରୁଛି ସେ ଭିତରୁ?
ସେ ଯୋଉ ନଳି ଭିତରେ ପଶି ଯାଉଛି। ହେଲା ତ ଆଉ କ'ଣ ନାଇଁ କି? ହବନି ଫେରେ ହାର ମାନେ କି ନାଇଁ ନାଇଁ ହେଁ।
ହବନି ଗୋଟେ କଥା ଅଛି।
ହଁ, ବେଶୀ ତେଲଟା ହେଇଠି ହେଇଥିଲା, ସେଇଥିପାଇଁ ପୋଡ଼ିଗଲା।
ସେତେବେଳେ ବି ଗିଡ଼ି ଯାଉଥିଲା।
ହୁଁ। ଏବେ ସ୍ଲୋ କରିଦେଲାକୁ ସେଟା ଇଏ ହେଇଗଲା। ତଥାପି ତାର ଇଏ ଏଥିରେ କ'ଣ ମିଶୁଛି? ସୋଢ଼ା ଗୁଡ଼ା ବେଶୀ ମିଶୁଛି ବୋଧେ। ଆଉ ହାତ ମାରନି, ତାତିଯିବ। ଏଥିରେ ନଳି ଗୁଡ଼ାକ ହାତଟା ଛୁଇଁ ତ ଚାଇଁକିନା ନାଇଁ ହଉନି, ତେଲ ତାତିକି ଅଛି ପୁରା।
ପଡ଼ିଯିବ ମତେ।
ହୁଁ। 5 ଟଙ୍କା ପକେଟେ କେତେଟା? ଚାରିଟା ରହୁଛି।
ପାଞ୍ଚଟା।
ଆମର ସମୟରେ, ମାନେ ପିଲା ସମୟରେ ଟଙ୍କାକୁ ଚାରିଟା ରହିବାର ଇନକାର ଯୋଉ ପକେଟ ଜରି ଆଗ।
ଏବେ ବି ଜରି ପକେଟ ଯାଉଛି।
ଚଲ ଟୁଟ ପଡ।
ବନ୍ଦ କରିଦବ ନା?
ରେଡି ହେଲା, ହଁ।
ଦେଇକି ବହୁତ ଭଲ କରିଛ, ନହେଲେ ୟା ପାଇଁ ସିଏ ବି ନଷ୍ଟ ହେଇଥାନ୍ତା।
ମୋର କଡ଼ କଡ଼ ସାଉଣ୍ଡ ହଉଛି। କିଏ ହେଲା, କିଏ ହେଲା, କିଏ ହେଲା ରେ? ଧାଇଁ ପୁରା ଧରିକିରି ପଳଉଛି। ହୁଁ। କେମିତି ଲାଗୁଛି ରେ? ଆଉ ଗୋଟେ କଣ କମ୍ବଳ ମାନେ ଛାଡୁନି। ନାଲି ଖାଇବ? ନାଲି ଆମର ନାଇଁ।
ଟେଷ୍ଟି ଲାଗୁଛି।
ହୁଁ।
ଭଲ ଲାଗୁଛି।
ନାଲି ଗୋଟେ ଥିଲା, ନେଳି ଗୋଟେ ଥିଲା। ପିଲାଦିନେ ହାତରେ ଗୋଳେଇ ଖାଇବା ଆଙ୍ଗୁଳି ଆଉଛି।
ଟେଷ୍ଟି ଲାଗୁଛି, କେମିତି ଲାଗୁଛି ରେ?
ଟେଷ୍ଟି ଲାଗୁଛି? କାଇଁ ମତେ ତ ନାଗୁନି। ମତେ କାଇଁ ନାଗୁନି? କାଇଁ କେମିତି ଖାଇବ ଦେଖିଆ। ୟୁ ବା ସାଉଣ୍ଡରେ ତାର ଆଉ ସାଉଣ୍ଡରେ ଆର କାଡୁ କାଡୁ।
ଖାଇଲେ ଗୁଣ୍ଡା ଭଳିଆ ଖା तो क्या गुंडा बन गया रे?
क्या गुंडा बनेगा रे तू?
ହଁ, ହେରାଫେରି ଫିଲ୍ମର ନା।
तेरा मैंने को लकी नहीं करा। क्या गुंडा बनेगा रे तू?
ନଳା ଖଦା ନେଇ ଖାଇନେ ପାରେଗା। ଆମେ ଗୁଣ୍ଡା ହବ କିରେ ତୁ ସତରେ? ଇଏ ରହିଥାଉ।
ନା।
ସେ ନଳି ଖାଇବାରେ ବ୍ୟସ୍ତ, ତମେ ଏଠି ଡିଷ୍ଟର୍ବ କରୁନ ନାଇଁ ରେ ଧନ। ବାବା ଖାଲି ଡିଷ୍ଟର୍ବ କରୁଛନ୍ତି ପିଲାକୁ।
ଆଉ ନଳିଟା ପୂଜା ଗୁଣ୍ଡା ଗୁଣ୍ଡା।
ପୂଜା ଗୁଣ୍ଡା ବନେଗା।
ନଳା ଖୋଲା ଖାଇବା ଗୁଣ୍ଡା ଗୁରା ସବୁ ଯାକ।
ହୁଁ। ଲେଖିଦିଅ ଅ ଆ ସବୁ ଧାଡ଼ି କରି ଲେଖ। ଚାଲ ମାଧବ ଟିକେ ପାଠ ପଢ଼େଇଦେବା, ତାପରେ ରୋଷେଇ ଘର ଆଡ଼କୁ ଯିବା। ଆଉ ଖାଇଲା ବେଳେ ଯିବା, 8ଟା 9ଟା ହେଲେ। ଆଉ 9ଟାରେ ତ ଖାଇବା। ଆଉ ଆଜି ତ କିଛି କାମ ନାହିଁ, ବାବୁଙ୍କର ଫ୍ରି ଅଛନ୍ତି। ଆଉ ଇଆଡ଼େ ଚକୁଳି ହେଉଥିବ, ସେଠି ଖିଆ ଚାଲିଥିବ। ଆଉ କ'ଣ, ଚକୁଳି ଟିକେ କରାହେବ, ତରକାରୀ ପତ୍ର ପୁରା ରେଡ଼ି। ଫାଇନାଲି ରୋଷେଇ ଘରେ ଚକୁଳି ପିଠା ସହିତ ରାତ୍ରି ଖାଇବା ରେଡ଼ି କରିବା। ଗରମ ଚକୁଳି ସହିତ ଆଜି ପୁରା ମଟନ ମାଡ଼ଟେ। ଏ ବାବା, କି ହାଇ ମ! ଓକେ।
ତ ମଟନ୍ ଚକୁଳି ସାଲାଡ଼ ଟିକେ, ଆଉ ବୋଉ ପାଇଁ ଆମର ଆଳୁ କଷା ଟିକେ ହେଇଛି, ମାନେ ଆଳୁ ଟମାଟୋ ଝୋଳ ଟାଇପ୍ର। ସିଏ ତ ଆମିଷ ଖାଏନି, ଆପଣ ଜାଣିଥିବେ। ଆଉ ତାପରେ ମାଧବ ପାଇଁ ବାଢ଼ିବା। ଆଉ ହଁ, ଛୋଟା କେମିତି ଲଗା।
ମଟନ ନାହିଁ ତ କାଇଁ କାଟ?
ଅଛି ବା, ଅଛି। ଅଧିକା ଝୋଳ ଟିକେ ଦେଇଛି ଦେଖ। ନାଇଁ, 2 ପିସ୍ ଦେଇଛି। ମୋ ପିଲାର ଚର୍ବି ଆଉ କଲିଜା। ହଁ, ଦେଖେଇବ, ସେ ବାବାକୁ ଦେଖେଇବ। ହଉ, କାଇଁ? ହେଇ ଦେଖ, ଚର୍ବି କଲିଜାଟା ଦେଖେଇ ଦେ। ସେପଟା କଲିଜାଟା। ହଁ, ହେଲା। ନାଇଁ, ତମର ଆକା ଅଛି। ଖାଇଦେ ଧନ, ତୁ ଖାଇଦେ। ହଁ, ତୁ ଖାଇଦେ, ଟିକେ ଟିକେ ଖା, ଥଣ୍ଡା କରି କରି।
ସବୁଠୁ ବେଷ୍ଟ ହେଲା ଚକୁଳିକୁ ମଟନ।
ମାନେ ଖିଆପିଆ ସରିଲା, ବାସନ ମଜାମଜି କାର୍ଯ୍ୟକ୍ରମ ଚାଲିଛି। ଆଉ କ'ଣ କରିବା, ସଫାସୁତୁରା କାର୍ଯ୍ୟକ୍ରମଟା ଆରମ୍ଭ କରିଦେବା, ତାପରେ ଯେ ଯାହାର ନିଦ୍ରା। ଆଉ ହଉ, ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ସେମାନଙ୍କୁ ଭଲ ଲାଗିଛି ଭିଡ଼ିଓଟି। ଲାଇକ୍ ଯେଉଁମାନେ କରିସାରିଲେଣି ସେମାନଙ୍କୁ ବହୁତ ସାରା ଧନ୍ୟବାଦ, ଆଉ ଯେଉଁମାନେ କରିନାହାନ୍ତି ନିହାତି କରିଦିଅନ୍ତୁ। ଆଉ ରହିଲି, କାଲି ଫେରେ ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.